ମାନେ ତମର ଦୁଃଖ।
ତମର କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ, କାହିଁକି ନା ମୁଁ ଦୁଃଖରେ ନାହିଁ।
ଆହା, ମତେ ଲୁଚଉଛ କାହିଁକି ଉଷା? ମୁଁ ତମ ଭାଉଜ, ସେ ପୁଣି ବଡ଼ ଭାଉଜ। ମୋ ଆଗରେ ଲାଜ କାହିଁକି? ମୁଁ ବୁଝିପାରୁଛି ଉଷା, କେମିତି ଦୁଃଖ ନ ଲାଗିବ କହିଲ? ଯେତେବେଳେ ଅନ୍ୟ ଜଣେ କିଏ ନିଜ ପ୍ରେମକୁ ଛଡ଼େଇ ନେବ, ସେତେବେଳେ ତ ଦୁଃଖରେ ଛାତି ଫାଟିଯିବ ନା। କିନ୍ତୁ କ'ଣ ବା କରିହବ? ତାକୁ ସହି ନେବାକୁ ପଡ଼ିବ, ଆକ୍ସେପ୍ଟ କରିବାକୁ ପଡ଼ିବ, ଠିକ୍ ଯେମିତି ମୁଁ କରୁଛି। ସତ କହୁଛି, ତମକୁ ଯେମିତି ଦୁଃଖ ଲାଗୁଛି ଅରବିନ୍ଦ ସାଙ୍ଗରେ ରଞ୍ଜନାକୁ ଦେଖି, ମୁଁ ବି ଠିକ୍ ସେମିତି ଦୁଃଖୀ ହେଇଯାଉଛି ଉଦ୍ଭବ ଆଉ ଗୁଞ୍ଜନକୁ ଏକାଠି ଦେଖି। ତମ ଆଖିରେ ସାରା ଦୁନିଆର ଦୁଃଖ ଜମାଟ ବାନ୍ଧି ଦଉଛି ଯେତେବେଳେ ସେ ଦି ଜଣ ତମ ଆଖି ସାମ୍ନାକୁ ଚାଲି ଆସୁଛନ୍ତି।
ଏନଫ୍ କାବ୍ୟା, ତମକୁ କିଏ କହିଲା ସେ ଦୁହିଁଙ୍କୁ ଦେଖି ମତେ ଦୁଃଖ ଲାଗୁଛି ବୋଲି?
ତମ ଆଖି ଉଷା।
କ'ଣ ବକବାସ କରି ଚାଲିଛ?
ହୃଦୟର ବେଦନାକୁ ବକବାସ କୁହନି ଉଷା, ପ୍ରେମର ଅପମାନ ହବ। ମୁଁ ତମ ହୃଦୟର ବେଦନାକୁ ବୁଝିପାରୁଛି। କହିବ ଯଦି ମୁଁ ଅରବିନ୍ଦ ସହିତ କଥା ହେବି, ହେଇପାରେ ସେ ରଞ୍ଜନାକୁ ଛାଡ଼ି ତମ ପାଖକୁ ଚାଲି ଆସିପାରନ୍ତି।
କାବ୍ୟା!
ଏତିକିରେ, ବାସ୍ ଏତିକିରେ ତୁ ରାଗି ଯାଉଛୁ? ଏ ତ କିଛି ନୁହେଁ। ମୁଁ ତୋ ପୁରୁଣା କ୍ଷତକୁ କୁଣ୍ଡେଇ କୁଣ୍ଡେଇ ଏମିତି ରକ୍ତ ବାହାର କରିଦେବି ନା ତୁ ସେ ଯନ୍ତ୍ରଣା ସହିପାରିବୁ ନା ତା ପାଇଁ ମଲମ ଖୋଜି ପାଇବୁ। ତୁ କାନ୍ଦିବୁ, ଛଟପଟ ହେଇ କାନ୍ଦିବୁ, ଯେମିତି ମୁଁ କାନ୍ଦୁଛି, ଯେମିତି ମୁଁ ଛଟପଟ ହଉଛି ମୋ ଉଦ୍ଭବ ପାଇଁ।
ମାଇ, ମତେ ଗୋଟେ କପ୍ ଚା ମିଳିବ? ସକାଳୁ ତ ତମେ ମାନେ ସମସ୍ତେ ଗୁଞ୍ଜନ ଘରକୁ ଚାଲିଗଲ। ଘରେ ଏକୁଟିଆ ବସି ବସି ଏତେ ବୋର୍ ହେଇଗଲିଣି ଯେ ମୁଣ୍ଡ ବିନ୍ଧା ହେଲାଣି। ଟିକେ ଚା ହେଲେ ହୁଏତ ଆରାମ ଲାଗିବ।
ହଁ, ମୁଁ ତମକୁ ଚା ଦେବି, ହେଲେ ତା ଆଗରୁ ମତେ ଗୋଟେ ତମକୁ କଥା କହିବାକୁ ପଡିବ। ଆଚ୍ଛା, ତମ ଘର ତ ପୁରା ଭଲ ହେଇଗଲାଣି, ତମେ କାଇଁ ଘରକୁ ଯିବାକୁ ନାଁ ତ ଧରୁନ?
ତମେ ମତେ କଣ ଘରୁ ବାହାର କରିଦେବାକୁ ଚାହୁଁଛ ମାଇ? ମୁଁ କିଛି ଭୁଲ କରିଦେଇଛି କି?
ନା, ଭୁଲ ତ କିଛି କରିନ, ହେଲେ ଠିକଟା କଣ ସେଇଟା ମୁଁ ଏବେ ଯାଏ ବୁଝିପାରୁନି, ସେଇଥିପାଇଁ ପଚାରିଦେଲି।
କଥା କଣ କି ମାଇ, ତମେ ତ ଜାଣିଛ ଆମ ଘରେ କେହି ନାହାନ୍ତି ଯିଏକି ମତେ ଘର କାମ ଶିଖେଇବ। ତମ ପାଖରେ କିଛି ଦିନ ରହିଲେ ଆଟଲିଷ୍ଟ କିଛି ତ କାମ ଶିଖିଯିବି।
ହାଁ, କଣ କହିଲ ଦେବିକା? ନାଇଁ ନାଇଁ, ତମେ କଣ କହିଲ? ତମେ କାମ ଶିଖିବ? ଭଲ ମଜା କରୁଛ ଆଉ।
ମଜା କରୁନି ମାଇ, ସତ କହୁଛି। ମୁଁ ଘର କାମ ସବୁ ଶିଖିକି ବାପାଙ୍କୁ ଖୁସି କରିବାକୁ ଚାହେଁ।
ହଁ, ଇଏ ପାପାକୁ ନା ଆଉ କାହାକୁ ବା?
ଆଉ କାହାକୁ?
ନାଇଁ, ମତେ ସେମିତି ଲାଗିଲା ତ ତମେ ଆଉ କାହାକୁ ଖୁସି କରିବାକୁ ଚାହୁଁଛ।
ଆଉ କାହାକୁ? କୁହ କୁହ।
ନାଇଁ, ଥାଉ।
ନା ନା, ପ୍ଲିଜ କୁହ ନା, କୁହ ନା, ପ୍ଲିଜ ପ୍ଲିଜ କୁହ ନା।
ଥାଇଲା ମା, ମୁଁ କାହିଁକି କହିବି? ତମେ ଫେଣି ମୋ ଉପରେ ରାଗିବ କାହିଁକି ବା?
ହଁ ମାଇ, ମାଇ, ପ୍ଲିଜ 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 ରାଗନି। ମୁଁ ରାଗିବିନି, ଖରାପ ହେବିନି। ପ୍ଲିଜ ମୋ ମାଇଟା କୁହ ନା।
ଦେବିକା, ସତରେ ତମେ ରାଗିବନି ଟି?
ନାଇଁ।
ସେଦିନ ଆମ ଟୋକା ନନ୍ଦୁ ତମକୁ ଜାବୁଡ଼ା ମାଇଲା ଆଉ କହିଲା, ଝିଅ ପିଲାଟା ହେଇ ପୁଅ ଭଳିଆ କଣ ସବୁ କାମ କରୁଛ? ମୁଁ ଜାଣିଛି ବା ତମକୁ ଏକଥା ଭାରି ଖରାପ ଲାଗିଛି, ସେଇଥିପାଇଁ ତମେ ମୋଠୁ କାମ ଶିଖିକି ଆମ ନନ୍ଦୁକୁ ଦେଖେଇ ଦେବାକୁ ଚାହୁଁଛ ନା?
ଦେଖିବାକୁ ତାଙ୍କ ପାଖରେ ଟାଇମ୍ କାହିଁ ଯେ? ଯେତେବେଳେ ଦେଖ ମୋ ସହିତ ଖାଲି ଝଗଡ଼ା କରୁଛନ୍ତି। ତାଙ୍କୁ ଏସବୁ କରି ଦେଖିବା ପାଇଁ ମୋର ମନ ଥିଲେ କ'ଣ ହେଲା, ସିଏ ଦେଖିଲେ ତ।
ଆଚ୍ଛା, ଯଦି ସିଏ ତମ ସାଙ୍ଗରେ ଝଗଡ଼ା ନ କରେ, ତମେ କ'ଣ କରୁଛ ଖିଆଲ ରଖେ?
ମୁଁ ତ ବହୁତ ଖୁସି ହେବି ମାଇ।
ମାଇ? ତାହେଲେ ମେତେ ନୁଚଉଥିଲ କାଇଁ? ଦେବିକା, ମୁଁ ନନ୍ଦୁ ସାଙ୍ଗରେ କଥା ହେବି, ସିଏ ତମ ସାଙ୍ଗରେ ଝଗଡ଼ା କରିବନି, ଭଲରେ କଥା ହବ, ହେଲା?
ଠିକ ଅଛି, thank you ମାଇ, ଧନ୍ୟବାଦ ମାଇ।
ହଉ ହଉ, ହେଲା ହେଲା, ଥାଉ ଥାଉ, ତମେ ଏବେ ତମ ରୁମକୁ ଯାଅ, ମୁଁ ତମ ପାଇଁ ଚା ନେଇକି ଯାଉଛି, ଯାଅ।
Thank you ମାଇ।
ଏତେ କାଣି ଲୁଚଉଛି, ମୁଁ ଜାଣିପାରିବିନି? ଇଏ କଥାରେ କହନ୍ତିନି, ଉପରେ ଯାଉଛି ତନୁ ପତଳି, ନଈରେ ଭାସୁଛି ନା, ନବନାଗରିଲେ ଉଡ଼େଇ ନଉଛି ବା।
ଘରେ ବସି ଏ ସମସ୍ୟା କୋଉଠି ଥିଲା କେଜାଣି ଆସି ପହଞ୍ଚିଗଲା। ମୁଁ ଅରବିନ୍ଦଠୁ ଯେତେ ଦୂରେ ଯିବାକୁ ଚାହୁଁଛି, ସେ ସେତିକି ମୋ ସାମ୍ନାକୁ ଚାଲି ଆସୁଛି। କ'ଣ କରିବି? କୁଆଡ଼େ ପଳେଇ ଯିବି ଯୋଉଠି ତାର ସ୍ମୃତି ଆଉ ପହଞ୍ଚି ପାରିବନି? ଓହ।
କ'ଣ ହେଇଛି କି ମା? ବସି କୋଉ କଥା ଭାବୁଛୁ?
କିଛି ନାହିଁ ମା।
କିଛି ନାହିଁ ବୋଲି କହିଲେ ମୁଁ ମାନିଯିବି? ମୁଁ ପରା ତୋ ମା, ତୋ ମୁହଁ ଦେଖି ଜାଣିଯିବି ଯେ ତୁ ସୁଖରେ ଅଛୁ କି ଦୁଃଖରେ ଅଛୁ। ସତ କହିଲୁ ମା, ତୋର କ'ଣ ହେଇଛି?
କିଛି ନାହିଁ ମା, ମୁଁ ଭାବୁଥିଲି ଆଉ 2 ଦିନ ପରେ ମୋତେ ଅଫିସରେ ଜଏନ୍ କରିବାକୁ ପଡ଼ିବ, ଆଉ ଘରର ଏ ଯେଉଁ ପରିସ୍ଥିତି, ଏ ପରିସ୍ଥିତିରେ ମୁଁ କେମିତି ଅଫିସରେ ଜଏନ୍ କରିବି କିଛି ଭାବିପାରୁନି।
ଏଥିରେ ଭାବିବାର କ'ଣ ଅଛି?
କିନ୍ତୁ ମା, ଏମିତି ପରିସ୍ଥିତିରେ ମୋତେ ଅଫିସ ଯିବାକୁ ମନ ହେଉନି।
ମାନୁଛି ଘରର ଅବସ୍ଥା ଭଲ ନାହିଁ, ତା ବୋଲି ଆଉ କ'ଣ କରାଯିବ? ଯେମିତି ପରିସ୍ଥିତି ଉପୁଜିଛି ତାର ତ ମୁକାବିଲା କରିବାକୁ ପଡ଼ିବ ନା। ଆରେ ତୁ ତ ସବୁ କଥାକୁ ବଡ଼ ସାହସର ସହ ନଉ, ତୁ ପୁଣି ଏତେ ବ୍ୟସ୍ତ ହଉଛୁ କେମିତି?
କେଜାଣି କାହିଁକି ମା, ଆଜିକାଲି ମନ ବହୁତ ବିଚଳିତ ଲାଗୁଛି, କେତେବେଳେ କ'ଣ ଯେ ହବ।
ତୁ ଚିନ୍ତା କରନି ମା, ସବୁ ଠିକ ହେଇଯିବ।
ସରି ମା, ମୁଁ ମୋ ଦୁଃଖ ତତେ ଜଣେଇ ପାରୁନି। ତୁ ସେ କାବ୍ୟା ପାଇଁ ଏମିତିରେ ବହୁତ ଚିନ୍ତାରେ ଅଛୁ। ତୋ ଉପରେ ମୁଁ ଆଉ ଅଧିକ ଚିନ୍ତାର ବୋଝ ଲଦି ଦେବାକୁ ଚାହୁଁନି।
ଆରେ ନନ୍ଦୁ, ନନ୍ଦୁ, ରହ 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 ରହ, ତୋ ସାଙ୍ଗରେ ମୋର ଗୋଟେ କଥା ଅଛି।
ନାଇଁ ନାଇଁ, ଏଇନା କଥା ହେଇ ହବନି। ସାର୍ ମତେ ପାଠ ଦେଇଛନ୍ତି, ତାକୁ ପୁଣି ପଢିକି ଯିବାକୁ ହବ। ପରେ କଥା ହବା।
I I ଟୋକା, ତୁ ଆଗେ ସେ ବହି ପାଠ ଛାଡେ, ଅସଲ ପାଠ ପଢେ, ଯୋଉଟା ଜୀବନ ପାଠ। ହାଁଟା କରି ଅନେଇଛୁ କଣ ବା, କିଛି ବୁଝିପାରୁନୁ?
ନା।
ଆରେ ସେ ଦେବିକା ତୋ ଜାବୁଡ଼ା ଖାଇଲା ଦିନରୁ ତା ମୁଣ୍ଡ ପୁରା ଠିକ ହେଇଯାଇଛି। ଝିଅ ପିଲାଙ୍କର ସବୁ ସଣ୍ଠଣା ଶିଖିବ କହୁଛି, ଘର କାମ ବି ଶିଖିବ। ଶୁଣୁ, ତୁ ତା ସାଙ୍ଗରେ ବେଶୀ ଝଗଡ଼ା ଝାଣ୍ଟି କରିବୁନି ହେଲା, ଟିକେ ଭଲରେ ମିଠା କରି ତା ସାଙ୍ଗରେ କଥା ହବୁ। ହାଁ?
ନାଇଁ ଲୋ ଅପା, ସେ ମାୟାବିନୀ ମାୟାରେ ପଡ଼ନା, ତାକୁ ଘରେ ରଖି କିଛି ଶିଖାନା। ତାର ତ କିଛି ଶିଖିବାକୁ ଇଚ୍ଛା ନାହିଁ, ଏସବୁ ତାର ଗୋଟାଏ ଚାଲ।
ଏଇଟା ତାର କି ଚାଲ ହେଇଥିବ ବୋଲି ତୁ ଭାବୁଛୁ?
ମତେ ଅପମାନ ଦବାକୁ, ଆଉ ତାକୁ ଯୋଉ ମାରି ନଥିଲି ତା ପ୍ରତିଶୋଧ ନବାକୁ।
କାଇଁ ମତେ ତ ସେମିତି କିଛି ଲାଗିଲାନି।
ଆଉ ତତେ କୋଉ ଭଳିଆ ଲାଗୁଛି?
ପ୍ରେମ।
ପ୍ରେମ? ଆଉ ସେ ପାଗଳ ଝିଅ? ଅପା, ମୁଁ ଦେଖୁଛି ତ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ସେ ଝିଅ କେବେ କାହାକୁ ଭଲ ପାଇ ପାରିବନି। ଆରେ ଆଉ କାହା କଥା ଛାଡ଼େ, ସେ ତ ନିଜକୁ ନିଜେ ଭଲ ପାଇପାରୁନି ଆଉ।
ନାଇଁ ରେ ନନ୍ଦୁ, ମୁଁ ଯେତେବେଳେ ତୋ କଥା ତାକୁ କହୁନଥିଲି, ଶିବ ନାଜରେ ଝାଉଁଳି ପଡୁଥିଲା। ତୁ କହୁନୁ, ଏଇଟା ପ୍ରେମ ନୁହଁ ତ ଆଉ କଣ?
ଏ ଅପା, ସେ ଫିଲ୍ମ ଦେଖିବା କମ କର।
ଦେଖ ନନ୍ଦୁ, ତୁ ଫିଲ୍ମ ନାଁରେ କିଛି କହନା, ତାର କଣ ଦୋଷ ଅଛି?
ଅଛି, ସେଇଥିପାଇଁ ତୁ ଫିଲ୍ମ ଦେଖି ଦେଖି ଏବେ ଦିନରେ ସପନ ଦେଖୁଛୁ। ଦେବିକା ଆଖିରେ ପ୍ରେମ, ଏଗୁଡ଼ା ସପନ ଦେଖିଲା ଭଳିଆ କଥା।
ଏଇଟା ସପନ ନୁହଁରେ ନନ୍ଦୁ, ସତ। ଦେବିକା ତୋ ପ୍ରେମରେ ପଡି ଯାଇଛି, ତୁ ମାନେ ବା ନ ମାନେ।
ଗୁଞ୍ଜନ, ଗୁଞ୍ଜନ, ତମ ସହିତ ଟିକେ କଥା ଅଛି।
ହଁ ଭାଇ, କହୁନାହାନ୍ତି।
ମୁଁ ଆଜି ତମ ମାମୁଙ୍କ ପାଖରୁ ଶୁଣିଲି ତମେ ଓଡ଼ିଶାର ଜଣେ ବହୁତ ବଡ଼ ସିଙ୍ଗର।
ମୋ ମାମୁଁ ଆପଣଙ୍କୁ ଏ କଥା କହିଛନ୍ତି?
ହଁ, ତମ ମାମୁଁ ଏ କଥା କହିଲେ। ଇନଫ୍ୟାକ୍ଟ ସେ କାବ୍ୟା ବିଷୟରେ ମଧ୍ୟ କହିଲେ। ସେ ବି କିଛି କିଛି ଗୀତ ଗାଏ, ଆଉ ତାର ଏଠିକାର ନାଁ ହେଉଛି କାବ୍ୟା।
ହେ ଭଗବାନ, ମାମୁଁ ପୁଣି ତାଙ୍କ ଜାଲ ବିଛେଇବା କାମ ଆରମ୍ଭ କରିଦେଲେଣି। ମୋତେ କିଛି କରିବାକୁ ପଡ଼ିବ, ନହେଲେ ସେ କାବ୍ୟାର ଯେତେ ସବୁ କାହାଣୀ ଯଦି ଶ୍ୟାମ ଭାଇଙ୍କୁ ଜଣେଇ ଦିଅନ୍ତି ତାହେଲେ ବଡ଼ ଅସୁବିଧା ହେଇଯିବ।
କ'ଣ ହେଲା ଗୁଞ୍ଜନ, ତମେ କିଛି କହିଲନି ଯେ? ବାଇ ଦ we, ମୁଁ ତମ ପାଇଁ କିଛି କହିବା ପାଇଁ ଚାହୁଁଛି। ତମେ ଏତେ ବଡ଼ ଷ୍ଟାର ହେଇ ବି ଏତେ ସିମ୍ପଲ୍, ଏତେ humble. In fact I can say you are a true artist.
ନାଇଁ ଭାଇ, ଷ୍ଟାର ଫାର ମୁଁ କିଛି ବି ନୁହେଁ, ଏମିତି ବେଳେବେଳେ ଟିକେ ଟିକେ ଗାଇଦିଏ।
ଶ୍ୟାମ ଭାଇ, ତମ ଭାଇ ବୋଉ ଟିକିଏ ନୁହଁ, ଜଣେ ବହୁତ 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 ବଡ଼ ଆର୍ଟିଷ୍ଟ। ଆଉ ଇଏ ବହୁତ ଭଲ ଗାଆନ୍ତି। ତମେ ବୋଧେ ଜାଣିନ ଭାଇ, ମୁଁ ୟାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ଇନଫ୍ୟାକ୍ଟ ମୁଁ ୟାଙ୍କ ଗୀତ ଶୁଣିକି ୟାଙ୍କ ପ୍ରେମରେ ପଡ଼ିଯାଇଥିଲି।
ହଉ, ସେତିକି ଥାଉ। ଭାଇଙ୍କ ଆଗରେ ସେସବୁ କ'ଣ କହୁଛ, ଲାଜ ଲାଗୁନି?
କମନ୍ ଗୁଞ୍ଜନ, ମୁଁ କେଉଁ ପର ହେଇଛି ଯେ ମୋତେ ଏସବୁ ଜଣାଇବା ଉଚିତ ନୁହେଁ? ତା ଛଡ଼ା ତମେ ମୋ ବିଷୟରେ ଗୋଟେ କଥା ଜାଣିନ, ମୋ ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ପାଏ, ଆଉ ଯିବା ପୂର୍ବରୁ ତମ ପାଖରୁ ଗୀତ ଶୁଣିକରି ଯିବି।
ଖାଲି ଗୀତ କ'ଣ ଶ୍ୟାମ ଭାଇ, ମୁଁ ନେକ୍ସଟ ୱିକ୍ରେ ତୁମକୁ FM station ନେଇକି ଯିବି। ଆକ୍ଚୁଆଲି ଗୁଞ୍ଜନର ବାହାଘର ପରେ ସେଇଠି ତାର ଫାର୍ଷ୍ଟ ଲାଇଭ୍ ଶୋ ହେଉଛି। ସେଇଠି ଦେଖିବ ତା ଫ୍ୟାନ୍ ମାନେ ତା ଗୀତ ଶୁଣିବା ପାଇଁ କେତେ ପାଗଳ।
ରିଏଲି? ଡନ୍, ମୁଁ ନିଶ୍ଚୟ ଯିବି।
Thank you ଭାଇ।
ଆଚ୍ଛା, ମୋର ଆଉ ଗୋଟେ କଥା କହିବାର ଥିଲା।
କୁହ, କେଉଁ କଥା?
କଥା କ'ଣ କି, ମୋ ଡାଡ଼ିଙ୍କ ମେମୋରିରେ ଗୋଟେ ମ୍ୟୁଜିକ୍ ଏକାଡେମୀ ଖୋଲିବା ପାଇଁ ଚାହୁଁଛି। ଆଉ ଉଦ୍ଭବ, ମୁଁ ତ ରିସର୍ଚ୍ଚ ସେଣ୍ଟରରେ ଡାଡ଼ଙ୍କର ମେମୋରିରେ ଗୋଟେ ହାର୍ଟ ୟୁନିଟ୍ ଖୋଲିବା ପାଇଁ ଚାହୁଁଛି।
ବହୁତ ଭଲ କଥା ଭାଇ, କିନ୍ତୁ ଆଜି ହଠାତ୍ କାହିଁକି ତୁମ ମନକୁ ଏ କଥା ଆସିଲା?
ଆକ୍ଚୁଆଲି ମୁଁ ଯେତେବେଳେ ଗୁଞ୍ଜନର ସିଙ୍ଗିଂ କଥା ଶୁଣିଲି, ସେତେବେଳେ ଭାବିଲି ଯେ ଡାଡ଼ଙ୍କର ମେମୋରିରେ କିଛି ଗୋଟେ ନ କରିବି କାହିଁକି, ତା ସାଙ୍ଗରେ ହସ୍ପିଟାଲ ବି। ଆଚ୍ଛା, ତମେ ଦୁଇ ଜଣ ୟେସ୍ କି ନୋ ଯେତେ ଜଲ୍ଦି କହିବ, ମୁଁ ସେଇ ହିସାବରେ କାମ ଆରମ୍ଭ କରିବି। ଆଚ୍ଛା, ମୁଁ ଏବେ ଆସୁଛି, ବହୁତ ଟାୟାର୍ଡ଼ ଲାଗିଲାଣି। Good night.
Good night ଭାଇ। ଗୁଞ୍ଜନ, ହଠାତ୍ ଶ୍ୟାମ ଭାଇଙ୍କର ଏମିତି ସବୁ କରିବା ପାଇଁ କାହିଁକି ଇଚ୍ଛା ହେଲା?
ତମେ ତାଙ୍କ ଡାଡିଙ୍କର ପ୍ରପର୍ଟି ନେବା ପାଇଁ ମନା କରିଦେଲ, ସେଇଥିପାଇଁ ସେ ଏଇ ବାଟରେ ତମ ଉପରେ ପ୍ରପର୍ଟି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତି ସବୁ ପ୍ରପର୍ଟି ତମ ଉପରେ ୟୁଜ୍ କରିପାରିବେ ଆଉ ଯେତେ ଶୀଘ୍ର ସେ ୟୁକେ ଫେରି ଯାଇପାରିବେ।
ଶ୍ୟାମ ଭାଇ ସେମିତି କେମିତି କରିପାରିବେ? ମୁଁ ତ ତାଙ୍କୁ ସଫା ସଫା ମନା କରିଦେଇଥିଲି ଯେ ମୁଁ କି ଉଷା ଆମେ ଏ ପ୍ରପର୍ଟି ନେଇପାରିବୁନି। ଆମର ପ୍ରପର୍ଟି ନୁହେଁ, ଭାଇ ଆମ ସାଥିରେ ରହିବା ଦରକାର। ୟା ପରେ ବି ସେ ଆମକୁ ଅନ୍ୟ ଉପାୟରେ ପ୍ରପର୍ଟି ଦେବା ପାଇଁ ଚାହୁଁଛନ୍ତି।
ମୁଁ ପୁରା ସିଓର ତାଙ୍କ ଉଦ୍ଦେଶ୍ୟ ସେୟା, କିନ୍ତୁ ଗୋଟେ କଥା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ?
କାବ୍ୟା ଚୁପଚାପ କେମିତି ରହିଛି, କିଛି ଅପୋଜ କରୁନି?
ଠିକ୍ କଥା, ବଟ୍ ମୁଁ ସେ କଥା ଜମା ଭାବିନଥିଲି।
ମୁଁ ଭାବୁଛି।
କ'ଣ?
କାବ୍ୟା ଏଇଥିପାଇଁ ଚୁପଚାପ ରହୁଛି, ସେ ୱାଚ୍ କରୁଛି, କ'ଣ ହବା କଥା ହେଇଯାଉ, ସେଇ ଅନୁସାରେ ସେ ତାର ଚାଲ ଖେଳିବ। ମୁଁ ପୁରା ସିଓର କାବ୍ୟା ଚାହୁଁଥିବ ଶ୍ୟାମ ଭାଇ ୟୁକେ ନ ଯାଇ ଏଇଠି ରୁହନ୍ତୁ, କାହିଁକି ନା ତା ପାଇଁ ଶ୍ୟାମ ଭାଇଙ୍କ ପ୍ରପର୍ଟି ଠାରୁ ଆମ ଉପରେ ପ୍ରତିଶୋଧ ନେବାଟା ଅଧିକ ଇମ୍ପୋର୍ଟାଣ୍ଟ।
ସତରେ ବଡ଼ ଅଦ୍ଭୁତ ସିଚୁଏସନରେ ମଣିଷ ପଡ଼ିଲା। ଗୋଟେ ପଟେ ଆମମାନେ ସମସ୍ତେ ଚାହୁଁଛୁ ଯେ ଶ୍ୟାମ ଭାଇ ଆମ ସହିତ ରୁହନ୍ତୁ, କିନ୍ତୁ ଶ୍ୟାମ ଭାଇ ଆମ ସହିତ ରହିଲେ କାବ୍ୟ ବି ତାଙ୍କ ସହିତ ରହିବ। କାବ୍ୟ ତାଙ୍କ ସହିତ ରହିଲେ ଆମର ସବୁ ସୁଖ ଶାନ୍ତି ନଷ୍ଟ ହେଇଯିବ। ମୁଁ ଗୋଟେ କଥା ବୁଝିପାରୁନି ଗୁଞ୍ଜନ, ଶ୍ୟାମ ଭାଇ ଆମ ସହିତ ରହିଲେ ମୁଁ ଖୁସି ହେବି ନା ଦୁଃଖ କରିବି?
ଆମକୁ ସେଇ କଥା ସହିତ ଆଉ ଗୋଟେ କଥା ବି ଚିନ୍ତା କରିବାକୁ ପଡ଼ିବ। କାବ୍ୟ ଯେମିତି ଶ୍ୟାମ ଭାଇଙ୍କର କିଛି କ୍ଷତି ନ କରେ, ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ମୋର ତ ମୁଣ୍ଡ କିଛି ବି କାମ କରୁନି ଗୁଞ୍ଜନ। ଏକା ସାଙ୍ଗରେ ଏତେ ଗୁଡ଼ିଏ ସମସ୍ୟା ମୋତେ ବିଚଳିତ କରିଦେଉଛି।
ଆଉ ପୁଣି କି ସମସ୍ୟା?
ଆଉ ଯେଉଁ ସମସ୍ୟା ଅଛି ସେ କଥା କେମିତି କହିବି ଗୁଞ୍ଜନକୁ? କେମିତି ତାକୁ କହିବି ଯେ ଦେବିକା ତା ଭଉଣୀ, ତା ପରିବାରର ଗୋଟେ ଅଂଶ। ସେ ସମସ୍ୟା ମୋତେ ବି ସମାଧାନ କରିବାକୁ ପଡ଼ିବ, ଯେଉଁଟା ପାଇଁ ବର୍ତ୍ତମାନ ସମୟଟା ଠିକ୍ ନୁହେଁ।
କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ତମେ ମୋ କଥାର ଉତ୍ତର ଦେଲନି। ଆଉ କୋଉ ସମସ୍ୟା ଅଛି ଯେ ତମେ ଏତେ ଟେନ୍ସ ହେଇ ପଡୁଛ?
ଏଇ ସେ ରିସର୍ଚ୍ଚ ସେଣ୍ଟର କାମ କେବେ ସରିବ, କେମିତି ହେବ, ଛାଡ଼ ସେସବୁ କଥା। ଚାଲ, ମୋତେ ନିଦ ଲାଗିଲାଣି। କାଲି ସକାଳୁ ବ୍ରାହ୍ମଣ ଭୋଜନ, ଏକାଦଶ, ଆଉ ଗୁଡ଼ାଏ କାମ ଅଛି।
ତମେ ଚାଲ, ମୁଁ ଟିକେ ଉଷାଦିଙ୍କ ସାଙ୍ଗେ କଥା ହେଇକି ଯାଉଛି।
ଓକେ, ଜଲ୍ଦି ଆସିବ।
ଉଷାଦି। ଆରେ ଗୁଞ୍ଜନ, ତମେ ଏଯାଏ ଶୋଇନ? ନ ଶୋଇ ଏସବୁ କ'ଣ କରୁଛ?
ଆଉ 4 ଦିନ ପରେ ଅଫିସ୍ ଜଏନ୍ କରିବାର ଅଛି, ସେଇଥିପାଇଁ ଫାଇଲ୍ ଗୁଡ଼ା ସବୁ ଚେକ୍ କରୁଥିଲି।
ସେଇଟା କ'ଣ ପରେ କରିପାରିବନି? ଏବେ ଚୁପଚାପ ଶୋଇପଡ଼। କାଲି କେତେ କାମ ଅଛି ତମେ ତ ଜାଣିଛ।
ତମେ ଠିକ୍ କହୁଛ ଯେ, କିନ୍ତୁ
ଉଷାଦି, ତମେ ଆମ ଫ୍ୟାମିଲିରେ ସବୁଠୁ ଷ୍ଟ୍ରଙ୍ଗ। ତମେ ଯଦି ସେ କାବ୍ୟାର ଛୋଟ ମୋଟ ଧମକରେ ଡରିଯିବ, ତାହେଲେ କେମିତି ଚଳିବ? ଉଷାଦି, ଘରେ ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି, କାହା ମନରେ ସୁଖ ଟିକେ ନାହିଁ। ତମେ ଯଦି ସାହସ ହାରିଦେବ, ତାହେଲେ ମୋତେ କିଏ ବଳ ଦେବ? ଦେଖ, ତମେ ଅରବିନ୍ଦଙ୍କ ଲୁକ୍କୁ ଇମ୍ପୋର୍ଟାନ୍ସ ଦିଅନି, ତାର ପ୍ରେଜେନ୍ସକୁ ଇଗ୍ନୋର କର। ଆରେ, ଯୋଉ ଲୋକର ତମ ଜୀବନରେ କିଛି ବି ମାନେ ନାହିଁ, ତାକୁ ନେଇକି ଏତେ ଟେନସନ୍ କ'ଣ ପାଇଁ?
I no ଗୁଞ୍ଜନ, ମୁଁ ସେ କଥା ବୁଝୁଛି। ମୁଁ ତ ଚୁପ୍ ହେଇଯିବି, ତାକୁ ଇଗ୍ନୋର କରିଦେଇ ପାରିବି, କିନ୍ତୁ ତମ ଭଉଣୀ ଏ ରଞ୍ଜନା ଯଦି ନ ବୁଝେ ତାହେଲେ କ'ଣ ହବ? ତାର ସେ ଭୁଲ ଧାରଣାକୁ ମୁଁ କେମିତି ଦୂର କରିବି? ତମେ ଜାଣିଛ, ଅରବିନ୍ଦ ମୋତେ ଚାହୁଁଥିଲା ବେଳେ ରଞ୍ଜନା ବି ତାକୁ ଚାହୁଁଥିଲା, ଆଉ ତା ଆଖିରେ ସେ ଏକା ଭୟ ମୁଁ ଦେଖିଛି।
ତମେ ଆଦୌ ଚିନ୍ତା କରନା, ତା କଥା ବୁଝିବା ପାଇଁ ମୁଁ ଅଛି। ତମେ ପୁରା ନିଶ୍ଚିନ୍ତରେ ଶୋଇପଡ଼।
ହଉ, ମୁଁ ଏସବୁ ରଖିଦିଏ, ତାପରେ ଶୋଇଯିବି।
ପକ୍କା ତ?
ହଁ ବାବା, ପକ୍କା। ଆଉ ତମେ ଏବେ ବୁଢ଼ୀ ମାଙ୍କ ଭଳି ସମସ୍ତଙ୍କ ଚିନ୍ତା ଛାଡ଼ି ନିଜେ ଯାଇ ଶୋଇପଡ଼। ତମ ମୁହଁରୁ ଜଣା ପଡୁଛି ତମେ ବହୁତ ଥକି ଯାଇଛ।
ହଉ, ମୁଁ ଏବେ ଯାଉଛି, କିନ୍ତୁ ତମେ ଡେରି ନ କରି ଜଲ୍ଦି ଶୋଇପଡ଼ିବ, ହେଲା?
କହିଲି ପରା ଗୁଡ୍ ନାଇଟ୍। ବୁଢ଼ୀ ମା, ତମେ ଏଠୁ ଗଲ।
Good night.
ଆଜି ପ୍ରଥମ କରି ତମଠୁ ଦୂରେଇ ଯିବାର ଦୁଃଖ ମୁଁ ଅନୁଭବ କରୁଛି ଉଷା। ମୁଁ ଜାଣିଛି ଏ ଦୁଃଖ, ଏ ଅବଶୋଷର କିଛି ମାନେ ଆଉ ନାହିଁ। ଆମେ ଅଲଗା ହେଇସାରିଛେ। ମୋ ଜୀବନରେ ଏବେ ରଞ୍ଜନା ଆସିସାରିଛି। ରଞ୍ଜନା ମୋ ହିସାବରେ ତମ ଭଳି ନୁହେଁ। ଖାଇବା, ପିଇବା, ସଜେଇ ହେବା, ବାସ୍ ସେତିକିରେ ସେ ଖୁସି। ବାହାରେ ଯାଇ କାମ କରିବାର କୌଣସି ଇଚ୍ଛା ନାହିଁ ତାର। କିନ୍ତୁ ତଥାପି ମୁଁ ଖୁସି ହେଇପାରୁନି କାହିଁକି?
ସେ ଗୋଟାଏ କାରଣ ପାଇଁ ତ ଆମର ସମ୍ପର୍କ ତୁଟିଗଲା। ତମେ ଇଣ୍ଡିପେଣ୍ଡେଣ୍ଟ ୱାର୍କିଂ ଓମ୍ୟାନ୍, ତମର ସେତିକି ଇଚ୍ଛାକୁ ମୁଁ ଆକ୍ସେପ୍ଟ କରିନେଇଥିଲେ ଆଜି ତମେ ମୋଠୁ ଦୂରେଇ ଯାଇନଥାନ୍ତ। ବହୁତ ଦିନ ପରେ ଆଜି ପ୍ରଥମ ଥର ପାଇଁ ମୋର ସେ ନିଷ୍ପତ୍ତି ମୋତେ ଲାଗୁଛି ଠିକ୍ ନଥିଲା। ମୁଁ ସେ ଭୁଲ କରିନଥିଲେ ହୁଏତ ଆଜି ବି ତମେ ମୋ ଜୀବନରେ ଥାଆନ୍ତ।
ତମେ ଉଷା କଥା ଭାବୁଛ ନା ଅରବିନ୍ଦ? ହୁଏତ ମୁଁ ଭୁଲ ହେଇପାରେ, କିନ୍ତୁ ମୋତେ ସେଇଆ ହିଁ ଲାଗୁଛି। ହେ ଭଗବାନ, ମୋ ଭାବନା ଭୁଲ ହେଇଥାଉ। ତମେ ଏପର୍ଯ୍ୟନ୍ତ ଯାଇ ଶୋଇନ?
ଓ ୟେସ୍, I mean ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ସରି ରଞ୍ଜନା, ମୁଁ ତମକୁ ଜାଣିଶୁଣି ଇଗ୍ନୋର କରୁନି, କିନ୍ତୁ କ'ଣ କରିବି, କିଛି ପୁରୁଣା ସ୍ମୃତିର ପ୍ରଭାବ ଏବେ ବି ବାକି ରହିଯାଇଛି। ତାକୁ ଭୁଲିଯିବା ପାଇଁ କିଛି ସମୟ ତ ଲାଗିବ।